ବ୍ରହ୍ମପୁରରେ ଜଣେ +2 ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗରେ ବିଜେପି ବିରୋଧ କରି ନ୍ୟାୟ ଦାବି କରି ଶାସକ ଦଳର ନେତାଙ୍କୁ ଏଥିରେ ସମ୍ପୃକ୍ତ ଥିବା ଅଭିଯୋଗ କରିଛି। ପୋଲିସ 5 ଜଣଙ୍କୁ ଗିରଫ କରିଛି, କିନ୍ତୁ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାନଗଲେ ବିରୋଧ ତୀବ୍ର ହୋଇପାରେ। ଭାରତୀୟ ଜନତା ପାର୍ଟି ବିଜେପି ଗୁରୁବାର ଦିନ ବରହମପୁରରେ ଜଣେ +2 ବାଳିକା ଛାତ୍ରଙ୍କୁ ଗଣଦୁଷ୍କର୍ମ ଅଭିଯୋଗରେ ବିକ୍ଷୋଭ ପ୍ରଦର୍ଶନ କରିଛି। ଏହି ମାମଲାରେ ଶାସକ ଦଳର ନେତାଙ୍କ ସମ୍ପୃକ୍ତି ଥିବା ଅଭିଯୋଗ କରି ଓଡ଼ିଶା ବିଜେପି ମହିଳା ମୋର୍ଚ୍ଚା ମହିଳା ନେତା ଏସପି କାର୍ଯ୍ୟାଳୟ ବାହାରେ ବସିଥିଲେ। ସେମାନେ ପୋଲିସ ବିରୋଧରେ ସ୍ଲୋଗାନ ଦେଇଥିଲେ ଏବଂ ଅନ୍ୟ 3 ଅଭିଯୁକ୍ତଙ୍କୁ କାହିଁକି ଗିରଫ କରାଯାଇ ନାହିଁ ତାହା ଜାଣିବାକୁ ଚେଷ୍ଟା କରିଥିଲେ। ପୋଲିସ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଏବଂ ମେ 2-3ରେ ଘଟିଥିବା ଘଟଣାକୁ ଦମନ କରିବାକୁ ଉଦ୍ୟମ କରାଯାଉଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ଓଡ଼ିଶା ବିଜେପି ସଭାପତି ମହିଳା ମୋର୍ଚ୍ଚା ସଭାପତି ଐଶ୍ୱର୍ଯ୍ୟା ବିଶ୍ୱାଳ କହିଛନ୍ତି ଯେ ଏହି ଘଟଣା ମେ 2-3ରେ ଘଟିଥିଲା, କିନ୍ତୁ ମେ 2-8ରେ ମାମଲା ସାମ୍ନାକୁ ଆସିଥିଲା। ବଳାତ୍କାର ପୀଡ଼ିତାଙ୍କୁ ନ୍ୟାୟ ଦିଆଯିବା ଉଚିତ। ଯେଉଁମାନେ ସ୍କଟ ଯିବାକୁ ଅନୁମତି ପାଇଛନ୍ତି, ମୁକ୍ତ ହେଉଛି ବିଜେଡିର ଛାତ୍ର ସଂଗଠନ ବିଜୁ ଛାତ୍ର ଜନତା ଦଳର ନେତା। ଯଦି ନ୍ୟାୟ ପ୍ରଦାନ ନହୁଏ, ତେବେ ବିରୋଧକୁ ତୀବ୍ର କରିବାକୁ ସେମାନେ ଚେତାବନୀ ଦେଇଛନ୍ତି। ବ୍ରହ୍ମପୁର ଏସପି ସାରଥ ସାରଙ୍ଗୀ କହିଛନ୍ତି, ବିଜେପି ନେତାମାନେ ଏହି ଘଟଣାର ନିରପେକ୍ଷ ତଦନ୍ତ ଦାବି କରିଛନ୍ତି। ମାଜିଷ୍ଟ୍ରେଟଙ୍କ ନିକଟରେ ଲିପିବଦ୍ଧ ହୋଇଥିବା ପୀଡ଼ିତାଙ୍କ ବିବୃତ୍ତି ଆଧାରରେ ତଦନ୍ତ ଚାଲିଛି। ଏହି ଘଟଣାରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ରାଜନୈତିକ ନେତାମାନେ ଜଡ଼ିତ ଥିବା ଜଣାପଡ଼ିଛି, ସେମାନଙ୍କ ମଧ୍ୟରୁ କେହି ରକ୍ଷା ପାଇବେ ନାହିଁ।